ପ୍ରଧାନଙ୍କ ସହିତ। ଭାଇ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆପଣ ଗତକାଲିଠାରୁ ଭିଡ଼ିଓ ଦେଖୁଥିବେ, ଯେଉଁଭଳି ଭାବରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏବଂ ଗୋଟିଏ ସ୍ପଷ୍ଟ କଥା ସେଥିରେ ଶୁଣିବାକୁ ମିଳିଛି ଯେ ଆପଣ ଜଗନ୍ନାଥ ପ୍ରଧାନଙ୍କୁ ଚିହ୍ନି ପାରୁନାହାନ୍ତି, ତାପରେ ମାଡ଼ ଆରମ୍ଭ ହେଉଛି। ଏକଥା କ'ଣ ସତ ଯେ ଜଗନ୍ନାଥ ପ୍ରଧାନଙ୍କୁ ଚିହ୍ନି ନ ପାରିଲେ ମାଡ଼ ଖାଇବାକୁ ପଡ଼ିବ?
ନାଇଁ, ଏଇଟା ବହୁତ ବଡ଼ ଦୁର୍ଘଟଣା ଘଟିଲା। ଏ ଘଟଣା ହେବା କଥା ନୁହେଁ, ଇଏ ଅନୁଚିତ ଅଛି। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ। ଦୃଢ଼ ନିନ୍ଦା ବି ମୁଁ କରୁଛି ଏବଂ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ବି ଦାବି କରୁଥିଲୁ, ସେ ଅନୁସାରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ତୁରନ୍ତ ମୋହନ ମାଝୀଙ୍କର ଆଦେଶ ବଳରେ ପୋଲିସ ପ୍ରଶାସନ ତ୍ୱରିତ ଆକ୍ସନ୍ ନେଇଛନ୍ତି ଏବଂ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଆଦେଶ ବଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ଯେଉଁମାନେ ଏ କଥାକୁ କରିଛନ୍ତି। ତେଣୁ ଇଏ ଆମ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯିଏ ବି ହଉ, ଏ ଘଟଣା ଘଟିଛନ୍ତି, ବହୁତ ନିନ୍ଦନୀୟ ଘଟଣା। ଏ କଥା ହେବା କଥା ନୁହେଁ।
ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଦାବି ହେଉଛି ଅନ୍ୟମାନେ ବି ସମ୍ପୃକ୍ତି ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ବିଏମସି କାର୍ଯ୍ୟାଳୟ ବି ଆଜି ଠପ୍ ହେଇକି ପଡ଼ିଛି।
ଦେଖନ୍ତୁ, ଇଏ ସବୁ ବିରୋଧୀର ଷଡ଼ଯନ୍ତ୍ର, ବିରୋଧୀର ଚାଲ। ମୁଁ କହିଥିଲି ନା ଗତକାଲି, ଗୋଟେ ହାତରେ ତାଳି ବାଜି ନାହିଁ। ତେଣୁ କେଉଁଠି ନା କେଉଁଠି ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ମେୟର। ମେୟରଙ୍କର ଉପସ୍ଥିତିରେ ଗତକାଲିରେ ଘଟଣା ଘଟିଗଲା। ମେୟର ନିଜେ ପ୍ରେସ୍ ବିବୃତି କରିକି କହିଛନ୍ତି ଏବଂ ମେୟର ଯଦି ଉପସ୍ଥିତି ଥିଲେ, ତାହେଲେ ତାଙ୍କ ପାଖରେ ସୁରକ୍ଷାକର୍ମୀ ବି ଥିଲେ, ଆମେ ଜାଣିଛେ। ସେ ସୁରକ୍ଷାକର୍ମୀକୁ ତ ଆଦେଶ ନିର୍ଦ୍ଦେଶ ଦେଇଥାନ୍ତେ ଯେ ଏ ଘଟଣା ମୋର ଅଫିସରଙ୍କୁ କିଏ ଆଟାକ୍ କରୁଛି ବା ଆସଲ୍ଟ କରୁଛି, ଏଭଳିଆ କ'ଣ ଘଟଣା ଘଟିଲାଣି, ତୁରନ୍ତ ତାଙ୍କୁ ରୋକ, ପୋଲିସକି ଡାକ, ତାଙ୍କୁ ଆରେଷ୍ଟ କରା। ଏ କଥା କହିଥିଲେ ତ ଏତେ ବଡ଼ କଥା ହେଇନଥାନ୍ତା। କିନ୍ତୁ ସେ କଥା ନ କରିକି ସେ ଭିଡ଼ିଓ କରେଇଲେ ତାଙ୍କ ଜରିଆରେ।
ନାଇଁ, ଗ୍ରିଭାନ୍ସ ଚାଲିଥିବା ସମୟରେ ଏଭଳି ଘଟଣା ଘଟିଲା ଯେତେବେଳେ, ଏମାନେ କ'ଣ ପ୍ରସ୍ତୁତ ହେଇକି ଯାଇଥିଲେ ଯେ ଆଜି ମାଡ଼ ହବ ବୋଲି ବାବୁଙ୍କ ଉପରେ?
ନାଇଁ, ମୁଁ ଏ କଥା କହୁଛି ନା, ଗୋଟିଏ ଯେଉଁ ଦ୍ୱିତୀୟ ତାଳି କଥା କହିଲି, ଦ୍ୱିତୀୟ ହାତର କଥା କହିଲି, ସେ ଦ୍ୱିତୀୟ ହାତର ଦୁଇଟା ପଏଣ୍ଟ କଥା କହୁଛି। ଗୋଟେ ପଏଣ୍ଟ ହେଉଛି, ଏଇ କଥାକୁ ନେଇକି ପ୍ରୋତ୍ସାହନ ଯୋଗାଇଛନ୍ତି ମେୟର। କ'ଣ ପାଇଁକି ଆଦେଶ ଦେଲେ ନାହିଁ ତାଙ୍କର ସୁରକ୍ଷାକର୍ମୀଙ୍କୁ ଯେ ତୁରନ୍ତ ଏ ଘଟଣାକୁ ରୋକିବା ପାଇଁକି ଏବଂ ପୋଲିସକି ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ? ଆଜି କାହିଁକି ପଡ଼ୁଛି ତିନିଟି, ଛଅଟି, ପାଞ୍ଚଟି ଜଗନ୍ନାଥ ପ୍ରଧାନ କଥା? ଏ କଥା ତ ସେଇଠି ସମାଧାନ ହେଇପାରିଥାନ୍ତା। ସେମାନେ ଯେତେ ଜଣ ଥିଲେ ସମସ୍ତେ ଆରେଷ୍ଟ ହେଇକି ଯାଇଥାନ୍ତେ। ଏଇଟା କିନ୍ତୁ କଲେ ନାହିଁ, ବରଂ ପ୍ରୋତ୍ସାହନ ଦେଲେ। ଏ କଥା କିନ୍ତୁ ବଢ଼ୁ, ଭିଡ଼ିଓ ମୁଁ କରିବି, ଆପଣମାନଙ୍କୁ ଭିଡ଼ିଓ ଯୋଗାଇଲେ ଏବଂ ଭିଡ଼ିଓ ଭାଇରାଲ ହେଲା ଚାରିଆଡ଼େ। ଏଥିରେ ଉତ୍ସାହିତ ହେଇକି ପୁଣି ପର ମୁହୂର୍ତ୍ତରେ ରାସ୍ତାରୋକ କଲେ, ଲୋକଙ୍କୁ ହଇରାଣ କଲେ, ଯେଉଁଟାକି ନିନ୍ଦନୀୟ ଘଟଣା କରିଛନ୍ତି। ଏକୁ ମଧ୍ୟ ଦୃଢ଼ ନିନ୍ଦା କରୁଛି ମେୟରଙ୍କର ଏଇ କାର୍ଯ୍ୟକଳାପକୁ।
ଏଇଟା ପୁରା ଯୋଜନାଭୁକ୍ତ ବୋଲି ଆପଣ କହୁଛନ୍ତି, ମେୟର କରିଛନ୍ତି। ଆଜି ପୁଣି ମେୟର କହୁଛନ୍ତି ଯେ ଘଟଣା ପଛର ମାଷ୍ଟର ମାଇଣ୍ଡକୁ ଖୋଜାଯାଉ ବୋଲି ଆଜି ସେ କହିଛନ୍ତି।
ହେଲା, ନିଜେ ଯିଏ ଚୋରି କରିଛି ସିଏ ଅନ୍ୟକୁ କହିବନି? ସେ କହିବ ମୁଁ ଚୋରି କରିନି। ଏଇ ଘଟଣା ତ ଘଟିଛି, ଏଥିରେ ଆମେ ଦେଖିଛେ। ଯେଥିପାଇଁ ମୋର କାର୍ଯ୍ୟକର୍ତ୍ତା ଥିବା କାରଣରୁ ମୁଁ ତ ନିଜେ କହିଛି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ପ୍ରଶାସନ, ଆମର ସରକାର ଥିଲେ ବି ଆମେ ତ ଆରେଷ୍ଟ କରିଛେ। ବିଗତ ଦିନରେ ଏମିତି ସେମାନେ କରିଥିଲେ କି ତାଙ୍କର କୌଣସି କାର୍ଯ୍ୟକର୍ତ୍ତାକୁ? ମେୟର କହୁନାହାନ୍ତି, ତାଙ୍କରି କର୍ମଚାରୀମାନଙ୍କୁ ମାଡ଼ ମାରିଛନ୍ତି ବରଗଡ଼ରେ 44 ନମ୍ବର ୱାର୍ଡ଼ରେ ସେ କର୍ପୋରେଟର ଅଜିତ ଦାସ, ଅଜିତ ବେହେରା। ହଁ, ସିଏ ତାଙ୍କ ଉପସ୍ଥିତି 15-16 ଜଣ ମିଶିକି ସୁରକ୍ଷାକର୍ମୀକୁ ମାରିଲେ। ସେ ସୁରକ୍ଷାକର୍ମୀ ଏକ୍ସ ଆର୍ମି ଗୁଡ଼ାକ, ସେମାନେ ଧାରଣାରତ ରହିଲେ। ଆପଣମାନେ ମିଡ଼ିଆରେ ଦେଖିଛନ୍ତି। ତାଙ୍କ କଥା ବୁଝିଲେ? କର୍ପୋରେସନର ମେୟର ଆସିକି ତାଙ୍କ କଥାକୁ ନେଇକି ଧାରଣାରେ ବସିଲେ? କର୍ପୋରେଟରକୁ ଆରେଷ୍ଟ କର କୁହାହେଇଛନ୍ତି? ସେ କର୍ପୋରେଟର ବା ଆଜି କାଲି ଧାରଣାରେ ବସିଥାଏ, ସିଏ ବଡ଼ ବଡ଼ କଥା କହୁଥାଏ।
ନିଶ୍ଚିତ ଭାବରେ ସବୁ ଭିତରେ ଆମର ଗୋଟିଏ ପ୍ରଶ୍ନ ଯେ ଜଣେ ଅଫିସରଙ୍କୁ ଏଭଳି ମାଡ଼ ମାରିବା, ଯେଉଁଭଳି ଭାବରେ କଲର ଭିଡ଼ା ହେଇଛି, ଗୋଇଠା ମରା ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ନାଁରେ ଏଫଆଇଆର ହେଇଛି, ବିଜେଡି କଂଗ୍ରେସ ଆପଣଙ୍କ ଗିରଫଦାରୀ ଏବେ ଦାବି କରୁଛନ୍ତି।
ନିଶ୍ଚିତ ରୂପେ, ଯେହେତୁ ମୁଁ ଗୋଟେ ରାଜନୈତିକ ଦଳର ନେତୃତ୍ୱ ଅଛି, ମୋ ନିର୍ବାଚନ ମଣ୍ଡଳୀରେ ଆଧାର କରୁଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି, ବରିଷ୍ଠ ମଧ୍ୟ ଅଛି, ଏଠି ପୁରୁଣା କାର୍ଯ୍ୟକର୍ତ୍ତା ଅଛି। ଏ କଥା ହଜମ ହେଉନି ବିଜୁ ଜନତା ଦଳକୁ। ଏଠି ଜଗନ୍ନାଥ ପ୍ରଧାନ ଉପରେ ଯେତେ ଅଙ୍କୁଶ ଲଗାଇବା କଥା ସୁଯୋଗ ମିଳିଛି, ଛାଡ଼ନି। କୁଟାଖିଆକୁ ହାତ ବଢ଼ାଇଲା ଭଳିଆ ବୁଡ଼ି ଯାଉଥିବା ଲୋକ, ସେଇଭଳିଆ ଅବସ୍ଥା ବିଜୁ ଜନତା ଦଳର, ଅନ୍ୟ ଦଳର ମଧ୍ୟ ସେଇଭଳିଆ ଅବସ୍ଥା। ସେମାନେ ଚାହୁଁଛନ୍ତି କେମିତି ଆମେ ବଞ୍ଚିବୁ। ଆଜି ବିଜୁ ଜନତା ଦଳ 24 ବର୍ଷର କୁକର୍ମ ଯୋଗୁଁ, ତାର ଅନ୍ୟାୟ ଅନୀତି ଯୋଗୁଁ, ତାର ବ୍ୟଭିଚାର ଯୋଗୁଁ, ତାର ନାରୀ ନିର୍ଯାତନାଠୁ ଲଗେଇ ପରୀ ହତ୍ୟାଠୁ ଲଗେଇକି ଅପହରଣଠୁ ଲଗେଇକି ଯେତେ କଥା କରିଛି, ତାର ଫଳ ସେ ପାଇଛି। ଭଗବାନଙ୍କୁ ଯେଉଁଭଳି ଭାବରେ ଇଏ କଲା।
ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପୁରାପୁରି ଭାବରେ ଏଇଭଳି ଶାସନ କ୍ଷମତାରୁ ବିଚ୍ୟୁତ କରେଇଛନ୍ତି। ସେ ବୋଧେ ଭୁଲି ଯାଉଛନ୍ତି ତାଙ୍କ ଶାସନ, ତାଙ୍କରି ଶାସନ ସେ ବା ମାଡ଼ତତ୍ତ୍ୱ, ତାଙ୍କରି ଯେଉଁ ଦଳ ବନିଛି, ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ ମାଡ଼ତତ୍ତ୍ୱ କଥା କହିନଥିଲେ? ତାଙ୍କୁ ବୋଧେ ଅସମ୍ମାନ କରୁଛନ୍ତି, ସେ କଥା ଭୁଲି ଯାଉଛନ୍ତି। ଯଦି ବିଜୁବାବୁଙ୍କ ସମ୍ମାନ ଦେଇଥାନ୍ତେ, ହୁଏତ ପାଣ୍ଡିଆନ ତାଙ୍କ ଶାସନ ନେଇନଥାନ୍ତା, ଯାହାଫଳରେ କି ଓଡ଼ିଆ ଅସ୍ମିତା କଥା ଆସିନଥାନ୍ତା, ନୂତନ ସରକାର ହେଇନଥାନ୍ତା। ଆଜି ବିଜୁ ଜନତା ଦଳ
ମାଡ଼ ତତ୍ତ୍ୱ କଥା କହୁଛନ୍ତି, ଯୋଉଠି ବାବୁ ଭୁଲ କରିବେ ବା କିଏ ଭୁଲ କରିବ, ଆପଣଙ୍କ ଦଳ ଏବେ ମାଡ଼ରେ ହିଁ ଚାଲିବ ବୋଲି ଆପଣ କହୁଛନ୍ତି, ଯୋଉଭଳି ଘଟଣା ଘଟିଲା?
ନାଇଁ, ସେଇଟା ଆପଣମାନେ ଗୋଟେ ଦୃଷ୍ଟିରୁ ଦେଖୁଛନ୍ତି। ଆପଣ ଆଉ ଗୋଟେ କଥା କହୁଛନ୍ତି, ଇଏ ତ ମୁଁ କଥା କହିଲି ମେୟରଙ୍କ କଥା, ଆଉ ଗୋଟେ ପଏଣ୍ଟକୁ ଯାଆନ୍ତୁ। ଆଡ଼ିସନାଲ ଡିସି ଯିଏ ଅଛନ୍ତି ରତ୍ନାକର ସାହୁ, ସିଏ ଆମର ଯେଉଁ ସ୍ୱଚ୍ଛ ସାଥୀ 34 ନମ୍ବର ୱାର୍ଡ଼ରେ ଜଣେ ରହୁଛନ୍ତି ମହିଳା ମା, ସିଏ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ଏବଂ ମିଛ ପ୍ରରୋଚନା କରେଇକି ତାଙ୍କୁ ବହିଷ୍କାର କରିବା ପାଇଁ ୱାର୍ଡ଼ରୁ ଗୋଟେ ରିପୋର୍ଟ ଦେଇଛନ୍ତି, ମିଥ୍ୟା ରିପୋର୍ଟ କମିଶନରଙ୍କୁ। ଏ କଥାକୁ ନେଇକି ସେ ଭଉଣୀଟିଏ ତାଙ୍କୁ ଡାକିକି ତାଙ୍କୁ କହିଛନ୍ତି, ତୁମେ କର୍ପୋରେଟର ହଜବ୍ୟାଣ୍ଡ ସହିତ କମ୍ପ୍ରମାଇଜ୍ କର, ତୁମେ ଗରିବ ଲୋକ, ତୁମେ ଛୋଟ ଲୋକ, ତୁମେ କ'ଣ ପାଇଁ ସାହସ କରୁଛ ବିଜେପିର କାର୍ଯ୍ୟକ୍ରମରେ ଲୋକଙ୍କୁ ନେଇକି? ତୁମକୁ ଯାହା ଆସିଲେ ତୁମେ କାହିଁକି ସେ କଥା କରିଦେଉଛ, ଭାରତୀୟ ଜନତା ପାର୍ଟି ଲୋକ ପଠାଉଛ ତାଙ୍କ ସରକାରୀ କାର୍ଯ୍ୟକ୍ରମରେ? ଏ କଥା କରିଥିବା କାରଣରୁ ତୁମକୁ କେହି ରକ୍ଷା କରିପାରିବେନି, ତୁମେ ଏ ୱାର୍ଡ଼ରୁ ବିଦା ହେବ, ଚାକିରିରୁ ବିଦା କରାଯିବ। ଏଭଳିଆ ରିପୋର୍ଟ ମୁଁ ନେଗେଟିଭ୍ ରିପୋର୍ଟ ତୁମ ଇଏରେ ଲେଖିଛି। ମିଛା ରିପୋର୍ଟ ଦେଇଛନ୍ତି ନା କ'ଣ, ସେ ପଇସା କଲେକ୍ସନ୍ କରୁଥିଲା, ଏ କଥା ମଧ୍ୟ ଗଣମାଧ୍ୟମରେ ଆସିଛି। କର୍ପୋରେଟର ମହୋଦୟ ମଧ୍ୟ ଗୋଟେ ଜାଗାରେ କହିଛନ୍ତି ଯେ ତାଙ୍କ ଉପସ୍ଥିତିରେ ଇଏ ଅଫିସର ରତ୍ନାକର ବାବୁ ଆଉ ସେ ଜଣେ ବ୍ୟବସାୟୀ କେଉଁଠି ଦେଇଛନ୍ତି 1500 ଟଙ୍କା ବୋଲିକି ଇଏ ପ୍ରମାଣ ସ୍ୱରୂପ ତାଙ୍କ ଉପରେ କରେଇକି ଆକ୍ସନ୍ ନେଇଛନ୍ତି। ଇଏ ଏଭଳିଆ କରିବାର ଆବଶ୍ୟକତା କ'ଣ ଥିଲା? କାହିଁକି ନା ସିଏ ଭାରତୀୟ ଜନତା ପାର୍ଟିର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମକୁ ଲୋକ ନେଇକି ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଲୋକ ନେଇକି ଯାଇଥିଲା, ଏ ତ ପ୍ରକ୍ରିୟା ଅଛି। ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ନୋଡାଲ ଏଜେନ୍ସି ବିଏମ୍ସିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଏ, ପର ମୁହୂର୍ତ୍ତରେ ସେ ଦାୟିତ୍ୱକୁ ନିର୍ବାହନ କରନ୍ତି ଏଇ ସ୍ୱଚ୍ଛ ସାଥୀମାନେ। ତାଙ୍କର ଦୋଷ ରହିଲା କ'ଣ? ଏ କଥାକୁ ନେଇକି ତୁମ୍ବି ତୋଫାନ କରିକି ମେୟରଙ୍କୁ କହି ସ୍ୱତନ୍ତ୍ର ତା ରିପୋର୍ଟ ବନେଇ କମିଶନକୁ ଦେଇ ଏ କଥା ସବୁ ସେ ଆଡ଼ିସନାଲ କମିଶନର କରିଛନ୍ତି। ଗୋଟେ ଇନକ୍ୱାରି ରିପୋର୍ଟ ନାଁରେ ଏ କଥା କରିକି ସବୁ କଥା କରିଛନ୍ତି। ମେୟର ଆଉ ଏ କର୍ପୋରେଟର ମିଶିକି କମିଶନକୁ କହିକି ଏ କଥା ସବୁ କରେଇଛନ୍ତି। ଯଦି କରେଇଲ, ପୁଣି ଡାକିକି କହୁଛନ୍ତି କମ୍ପ୍ରମାଇଜ୍ କର, ତୁମେ ନିଚ ଲୋକ, ତୁମେ ବସ୍ତିରେ ରହୁଛ, ଏଭଳିଆ ସାହସ କରନି। ଏ କଥା କହିଲା ପରେ ସେ କାନ୍ଦି କାନ୍ଦିକି ଆସିକି ମୋ ନିକଟରେ କହିଥିଲା ଗତକାଲି। ଯେହେତୁ ଲୋକଙ୍କ ସହିତ ମୁଁ ଗ୍ରିଭାନ୍ସ ନେଉଛି ସଦା ସର୍ବଦା ସକାଳୁ, ସେ ଆସିଥିଲେ ମାଟି, ସେ ଆସିକି କେତେବେଳେ କାନ୍ଦି କାନ୍ଦି କହିଲା। ଏ କଥାକୁ ନେଇକି ଆମର କାର୍ଯ୍ୟକର୍ତ୍ତା ବି ସବୁ ଥିଲେ ସେଠି। ଏ କଥା କହିବା ପରେ ମୁଁ ସେ ଆଡ଼ିସନାଲ ଡିସିଙ୍କୁ ଫୋନ୍ କରିକି ପଚାରିଲି ରତ୍ନାକରଙ୍କୁ। ସିଏ ତ ମୋତେ ଆହୁରି ରୁକ୍ଷ ବ୍ୟବହାର କରେଇଲେ ମୋ ସହିତ। ଆମେ ଫିଲ୍ଡକୁ ଯାଇକି କାମ କରୁଛୁ, ଏ କଥା ଆପଣ ପଚାରୁଛନ୍ତି କିଏ? ମୁଁ କହିଲି, ଆରେ ଭାଇ, ମୁଁ ବି କର୍ପୋରେଟର ଥିଲି ଦିନେ 5 ବର୍ଷ, ମୋର ଧର୍ମପତ୍ନୀ ବି କର୍ପୋରେଟର ଥିଲା 10 ବର୍ଷ, ଆମେ କାମ କରିଛୁ ଫିଲ୍ଡରେ, ଆଉ ଏବେ ବି ଫିଲ୍ଡରେ କାମ କରୁଛୁ ଲୋକଙ୍କ ପାଇକି। ମୁଁ ପ୍ରତ୍ୟାଶୀ ଭାରତୀୟ ଜନତା ପାର୍ଟିରେ ଥିଲି, 37 ଭୋଟରେ ହାରିଛି। ଏ କଥା ଜାଣିଥାନ୍ତୁ ନା, କେହି ରକ୍ଷା କରିପାରିବେ ନାହିଁ ତାକୁ, ସେ ବିଦା ହେବ, ଚାକିରିରୁ ବିଦା ହେବ। କମିଶନରଙ୍କ ପାଖରେ ପୁରା ନେଗେଟିଭ୍ ରିପୋର୍ଟ ମୁଁ ଦେଇସାରିଛି। ମୁଁ କହିଲି ଠିକ୍ ଅଛି, ମୁଁ କମିଶନର ସାଙ୍ଗେ କଥା ହେଉଛି। କମିଶନର ସାଙ୍ଗରେ ମୁଁ କଥା ହେଲି, କମିଶନରଙ୍କୁ ଜଣେଇଲି ଏଭଳିଆ ଆପଣଙ୍କର ଅଫିସରଟି ଏଭଳିଆ ମୋତେ ବ୍ୟବହାର କରିଛି। କମିଶନର କହିଲେ ମୁଁ ଦେଖୁଛି ଆଜ୍ଞା। ପର ମୁହୂର୍ତ୍ତରେ ଏଇ କଥାକୁ ନେଇକି ସ୍ୱଚ୍ଛ ସାଥୀ ଥାନାକୁ ବି ଯାଇଛନ୍ତି ତାଙ୍କର। ସେ ମୁଁ ଲାଉଡ଼ ସ୍ପିକର ଶୁଣୁଥିଲି, ସେ କାନ୍ଦି କାନ୍ଦିକି ଯେତେବେଳେ ମିଛ ମୋତେ ବି ବ୍ୟବହାର କଲା, ସିଏ ବି କାନ୍ଦିକି ଯାଇକି ଥାନାରେ ଦେଲା, ଥାନାରେ ଖାରବେଳ ଥାନାରେ ଥାନା ଲିଖିତ ଦେଇଛି। ଏବଂ ପର ମୁହୂର୍ତ୍ତରେ ଏ କଥାକୁ ସହି ନ ପାରିକି ଆମର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ସେ ତ ଆମେ ତ ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ ଭାରତୀୟ ଜନତା ପାର୍ଟିରେ, ଏ କଥାକୁ ନେଇକି ସେମାନେ ପଚାରିବାକୁ ଯାଇଥିଲେ।
ଯେ କେଉଁଠି ଅଛନ୍ତି ଆମର ସାହୁ ବାବୁ? ନା, ବିଏମ୍ସି ଏଇ ତାଙ୍କର ଗ୍ରିଭାନ୍ସରେ ଅଛନ୍ତି। ଗ୍ରିଭାନ୍ସରେ ଯାଇକି ଏ କଥାକୁ ପଚାରିଛନ୍ତି। ସୌଭାଗ୍ୟବଶତଃ ସେଠି କର୍ପୋରେଟର ଆମର ଜୀବନ ରାଉତ ଥିଲା, ସିଏ ଆମରି ବିଜେପିର କର୍ପୋରେଟର। ସିଏକୁ ଦେଖିକି କହିଲେ, ଆସ ଭାଇ, ଟିକେ ପଚାରିବା କିଏ ଆମର ଆଡ଼ିସନାଲ କମିଶନର ଅଛନ୍ତି, ଆମେ ଜାଣିନୁ। ଦେଇକି ପଚରା ପଚରି କରିଛନ୍ତି ଯେତେବେଳେ, ତା ଭିତରେ ଇଏ ବି ବ୍ୟବହାର ଖରାପ କଲେ ଆଡ଼ିସନାଲ ଡିସି। ଏବଂ ଇଏ ବ୍ୟବହାର ଏଠି ନୁହେଁ, ମୁଁ ତାଙ୍କର ରିପୋର୍ଟ ପାଇଲାନି, ବହୁତ ଜାଗାରେ ଯେଉଁ ଯେଉଁ ଜାଗାରେ ରହିଛନ୍ତି ଏଭଳିଆ ବ୍ୟବହାର ସବୁଠି ଦେଇଛନ୍ତି।
ତାପରେ ସେମାନେ ବାଧ୍ୟ ହୋଇଛନ୍ତି ତାଙ୍କୁ ମାନେ
କିଛି ତ ଘଟଣା ଏଭଳିଆ ହେଇଥିବା କାରଣରୁ ତ ଠେଲା ପେଲା ହେଇଛନ୍ତି, ଠେଲା ଯୁକ୍ତିତର୍କ ହେଇଛି। ଗୋଟେ ହାଡ଼ ମାଂସ ରକ୍ତ ସହିତ ଆମେ ମଣିଷ ନା, ଆମ ଭିତରେ ରାଗ ରୋଷ କ୍ଷୋଭ ସବୁ ଅଛି, ଅଭିମାନ ବି ଅଛି। ଏ କଥାକୁ ନେଇକି ଉଚ୍ଚବାଚ ହେଇଛନ୍ତି। ପର ମୁହୂର୍ତ୍ତରେ ସିଏ ଯେତେବେଳେ ମୋ ସହିତ ଏଭଳିଆ ବ୍ୟବହାର କରୁଛନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ସହିତ ସେଭଳିଆ ରୁକ୍ଷ ବ୍ୟବହାର କରିଥିବେ, ଯାହାଫଳରେ ଗୋଟେ ହାତାହାତି ହେଇଛି। ମୋ କହିବା କଥା ସେଇଠି ବି ସମାଧାନ ହେଇପାରିଥାନ୍ତା। ମେୟର ଦେଖୁଛନ୍ତି, ସୁରକ୍ଷାକର୍ମୀକି କହୁନାହାନ୍ତି। ପର ମୁହୂର୍ତ୍ତରେ ଏ କଥାଟା ବଡ଼ ରଙ୍ଗ ଦେଇକି ଆନ୍ଦୋଳନ କରୁଛନ୍ତି। କ'ଣ ନା ଜଗନ୍ନାଥ ପ୍ରଧାନ ପଛରେ ଅଛି। ଏବେ ଜଗନ୍ନାଥ ପ୍ରଧାନ କିଏ ଆସିଲା କେଉଁଠୁ?
ନିଶ୍ଚିତ ଭାବରେ। ତଥାପି ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଯେହେତୁ ନୂଆ ସରକାରକୁ ଆସିଛନ୍ତି, ରାଜ୍ୟ ଶାସନ କଳରେ ରହିକି ଯେତେବେଳେ ଦଳୀୟ କର୍ମୀ ଏଭଳି ଏକ ଘଟଣା ଘଟାଉଛନ୍ତି, ଲୋକଙ୍କ ମନରେ କୋଉଠି ନା କୋଉଠି ଭୟ ରହିଛି। ଏବେ ସରକାରୀ ଅଫିସ ହଉ କିମ୍ବା ଅନ୍ୟ ଜାଗାରେ କର୍ମୀମାନେ ମଧ୍ୟ ଭୟ, ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ ଏବଂ ସରକାରୀ କାମ କିଭଳି ବନ୍ଦ ନ ହଉ ତାକୁ ଆପଣ କେମିତି କହିବେ?
ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ ରଖୁଛି, ଏଭଳି କଥାକୁ ହୃଦୟକୁ ବେଶୀ ନିଅନ୍ତୁ ନାହିଁ। ଇଏ କଥା ଘଟିଯାଇଛି, ଏ କଥା ଆଗାମୀ ଦିନରେ ନ ହେଉ। ଇଏ ପ୍ରତିଶ୍ରୁତି ମୋହନ ମାଝୀଙ୍କର ଅଛି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଭଲ କାମ ଚାଲିଛି। ଆପଣମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯାହାର ଶ୍ରେୟ ଭାରତୀୟ ଜନତା ପାର୍ଟି ସରକାର ନେଉଛି, ଡବଲ ଇଞ୍ଜିନ୍ ସରକାର ନେଉଛି। ଆପଣମାନଙ୍କ ସହିତ ଆମେ ଫ୍ରେଣ୍ଡଲି କାମ କରିବା ପାଇଁ ସଦା ସର୍ବଦା ସବୁଠି କହୁଛୁ ଆଉ କରୁଛୁ ମଧ୍ୟ। ଏଭଳିଆ ଗୋଟେ ଅଘଟଣ, ଯେମିତି ଅଘଟଣ ଦୁର୍ଘଟଣା ହୁଏ ସେଭଳିଆ କଥା ଅଛି, ଏଇଟା ବହୁତ କିଛି ଗୁରୁତ୍ୱ ଦିଅନ୍ତୁ। ମୋର ସମସ୍ତଙ୍କୁ ମୋର ନିବେଦନ ଅଛି ଆପଣଙ୍କ ଜରିଆରେ ଏ କଥା ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ମୋ ନିବେଦନ ରହିଛି, ଏଥିରେ ବହୁତ କିଛି ଭିତରକୁ ନ ନେଇକି ଆଗାମୀ ଦିନରେ ଆମେ ଫ୍ରେଣ୍ଡଲି କେମିତି ଲୋକ ସମସ୍ୟାକୁ ସମାଧାନ କରିବା, ଲୋକଙ୍କୁ କେମିତି ଭଲ ଶାସନ ଦେବା। ଆମେ ସରକାରରେ ଥିଲେ ମଧ୍ୟ ଆପଣମାନେ ପ୍ରକୃତରେ ପ୍ରତ୍ୟକ୍ଷ ଭାବରେ ସରକାରକୁ ଚଳାଉଛନ୍ତି, ତେଣୁ ଆପଣ ନହେଲେ ସରକାରର ସଫଳତା ମିଳିବ ନାହିଁ, ଏ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆପଣଙ୍କୁ ନେଇକି ହିଁ ଆମେ ସବୁ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବୁ। ଆପଣଙ୍କ ଦାୟିତ୍ୱ କର୍ତ୍ତବ୍ୟ ଅଛି। କିନ୍ତୁ ଯେଉଁ ବନ୍ଧୁମାନେ କିଛି ରହିଯାଉଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି 24 ବର୍ଷର ଶାସନ ବିଗତ ଶାସନର ମାନସିକତାରୁ ବଦଳି ନାହାନ୍ତି, ସାଧାରଣ ଆଦିବାସୀ ବୋଲି କେହି ଭାବନ୍ତୁ ନାହିଁ। ତେଣୁ ମୁଁ ସବୁକିଛି ବୁଝିପାରୁଛି, ମୁଁ ସବୁକିଛି ଜାଣିପାରୁଛି। ଏ କଥା ଯେତେବେଳେ ଉଦ୍ବେଗର ସହ କହିଛନ୍ତି, ଏ କଥାକୁ ଆପଣ ଗୁରୁତ୍ୱ ବି ଦେବା ଦରକାର। କୌଣସି ଅଧିକାରୀ ଯଦି ଏଭଳି ମାନସିକତା ଥିବେ, ଆପଣମାନେ ବି ସେଥିରେ ସହଯୋଗ କରନ୍ତୁ। ଆମେ ମିଳିମିଶି ହେଇକି ସମସ୍ତେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ଏକ ସୁଶାସନ ଯୋଗାଇ ଦେବା, ବିକଶିତ ଓଡ଼ିଶା ଗଠନ କରିବା, ଇଏ ମାନସିକତାରେ ଆମେ ସମସ୍ତେ ଏକାଠି କାମ କରିବା।